ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହେଲ୍ଦି ଥିବେ। ଆମେମାନେ ବି ଏଠି ବହୁତ ଭଲ ଅଛୁ, ବହୁତ ଖୁସିରେ ଅଛୁ। ତ ସାଙ୍ଗମାନେ, ଆଉ ଏବେ ସବୁ ଚାଲିଛି, ଆପଣମାନେ ଯେମିତି ଦେଖିଲେ ଶାଶୁଘର ଲାଇଫ୍, ତ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆମମାନଙ୍କୁ ବି ବହୁତ ଭଲ ଲାଗୁଛି। ମାନେ କ'ଣ ବର୍ଷକୁ ଆସିବୁ ଯେଉଁ ଥରେ, ଏବେ ତ ବର୍ଷକୁ ନାହିଁ, 3 ବର୍ଷକୁ ଥରେ ହେଇଗଲା କରୋନା ପାଇଁକା। ଆସିକି ଯେଉଁ ପାମ୍ପରିଂ ମିଳେ, କ'ଣ କହିବା, ଶାଶୁଘରେ ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ। ମାନେ ଗୋଟେ ଯେଉଁ ଜଏଣ୍ଟ ଫ୍ୟାମିଲିରୁ ଆସେ, ଜଏଣ୍ଟ ଫ୍ୟାମିଲିରେ ରହିବାର ଗୋଟେ ମଜା ହିଁ ଅଲଗା। ଏକୁଟିଆ ଯିଏ ରହୁଛି ସିଏ ଜାଣିଛି। ଏଇଠି ସବୁ ରତ୍ନ ଆମର ଶୁଖୁଛନ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛି ମନ୍ଦାର ପତ୍ର। ମୁଁ ଆସିଲେ ଘରକୁ ଏଇଟା ହେଉଛି ଗୋଟେ ଧନ୍ଦା ମୋର, ୟାକୁ ସବୁ କରିକି ନେଇକି ଯାଏ। ୟାକୁ ସବୁ ମୋ ବୋଉ କରିଦିଏ, କିନ୍ତୁ ଯେହେତୁ ସେ ଅଛନ୍ତି ଏଠି ଭୁବନେଶ୍ୱରରେ, ସେଇଥିପାଇଁ ସେ କରିପାରୁନାହାନ୍ତି। ଏଇଟା ହେଉଛି ଭୃସଙ୍ଗ, ଏତେ ସାରା ଭୃସଙ୍ଗ ପତ୍ର, ଲିମ୍ବ ଆଉ ଭୃସଙ୍ଗ। ତାକୁ ସବୁ ଶୁଖେଇକି ତାକୁ ଗୁଣ୍ଡ କରିକି ମୁଁ ନେଇକି ଯାଏ, କାହିଁକିନା ସେଠି ଏଗୁଡ଼ାକ ସବୁ ମିଳିବନି, ମିଳିଲେ ବି ଭଲ କ୍ୱାଲିଟିର ମିଳେନି। ତ ସେଇଥିପାଇଁ ଏଠି ଶୁଖେଇକି ଭଲ ଖରାରେ ଶୁଖେଇକି ତାକୁ ପାଉଡ଼ର କରିକି ମୁଁ ନେଇକି ଯାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆସିଲେ ଟିକେ ଛାତ ଉପରେ ଟିକେ ଲୁଗା ଶୁଖା ହୁଏ, ନହେଲେ ଆମେରିକାରେ କେଉଁ ଲୁଗା ଶୁଖେ ଛାତ ଉପରେ? ମାନେ ଖରାରେ ତ ଶୁଖିବାର ପ୍ରଶ୍ନ ହିଁ ଉଠୁନି, ଯାହା ସେ ଡ୍ରାୟରରେ। ତ ଏଇଠି ଟିକେ ଖରା ଖାଇଲେ ଡ୍ରେସ୍ ଗୁଡ଼ାକ ଟିକେ ଭଲ ରହିବ। ଆଉ ଏଇଠି ଦେଖନ୍ତୁ ଆମର ସବୁ ଗଛ ଲାଗିଛି। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବାଇ ମାନେ ଗୋଟେ ଭିଡ଼ିଓରେ ପୁରା କରିକି ଦେଖେଇବି ଆପଣଙ୍କ ଏଇଠି କି କି ଗଛ ଲାଗିଛି। ମାନେ ସବୁ ଶ୍ୱଶୁରଙ୍କର ପୁରା ମେନ୍, ଶାଶୁ ବି ବହୁତ କଣ୍ଟ୍ରିବ୍ୟୁଟ୍ କରନ୍ତି, ବହୁତ ପରିଶ୍ରମ କରନ୍ତି ଗଛ ଫଛ ପାଇଁ। ମୁଁ ଦେଖିବି ଆପଣଙ୍କୁ ଗୋଟେ ଗୋଟେ କରିକି କି ଗଛ ଲାଗିଛି। ଏତେ ଖରା ଲାଗୁଛି, ଚାଲନ୍ତୁ ତଳକୁ ଯିବା। ଲିଲାନି, ଆଚ୍ଛା, ପିଇସି ନାନୀ, ପିଇସି ନାନୀ, ଆମ ପିଇସି ବେବି, ୟେସ୍, ପିଇସି ନାନୀ, ପିଇସି ନାନୀ। ଏଇଠି ମେଳା ଚାଲିଛି, ମେଳନ। ଏଇଠି ଗୋଟେ ଟୁଇଁ ପ୍ରାଣୀ ମୋର, ଏଇଟା ମୋ ଧୁନୁଳିଟା। ଏଇଠି ଦେଖ ଦୁଖିଆରି ଆତ୍ମା। ଗରମ ଲାଗୁଛି ପୁରା, ବହୁତ ଭାରି ଗରମ। ଏ ଚିକି ଚିକି, ଆଉ ତମେ କଣ ଗାଧେଇ ପଡ଼ିଲ? ଚୁଡ଼ା
ଗୋଟେ ରଖୁଛ ନା ଭିତରେ? ଏଇଟା ବାହାର ଖାଇବା ତମେ ଯାଅ।
ଚୁଡ଼ା ଖାଇବ ନା? ଚୁଡ଼ା ଖାଇବ? ଛେନା ଫେନା ପକେଇ ଦହି ପକେଇକି ଖାଉନ। ପିଠା ଖାଇବ? ଆଉ କ'ଣ ଖାଇବ?
ଦେ ଯାହା ଦଉଛି ଦିଅ।
ଏ ଶୁଣ, ଏମିତି ଯୋଉ ଆନ୍ସର ଗୁଡ଼ା ଭାରି ରାଗ ଲାଗେ। ଚୁଡ଼ା ଖାଇବ ନାହିଁ, ପିଠା ଖାଇବ ନାହିଁ, ଯିଏ ଯାହା ଦଉଛ ଦିଅ।
ଆଉ କଣ, ମୁଁ ଦିଟା ଅପସନ କରିବି ଯୋଉଟା ମୋର ପସନ୍ଦ ନୁହେଁ। ଆଉ ତୁ ଯାହା ଦବୁ ମୋର ମୋ ପାଇଁ ସବୁ ସମାନ, ଆଉ କଣ? କାହା ଭଳିଆ ଛୁଆ ଭାଇଲା ନା? କାହା ଭଳିଆ ଛୁଆ ଭାଇଲା? ତତେ ବାଡ଼େଇଲା? ଦେଖିଲୁ ଟିକେ କିଏ ଅଛନ୍ତି ସେଠି? କିଏ?
ବାପା କାହିଁ କହୁଥିଲେ, କଥା କହୁଛନ୍ତି, ମୁଁ ରେକର୍ଡିଂ କରୁଥିଲି।
ଛୁଆ ବାୟା ବାଡେଇବ।
ଜମା ମୋ ଆଗରେ କଥା କହୁନାହାନ୍ତି। ଛୁଆ ବାୟା ବାଡେଇଲା, କେମିତି ବାଡେଇଲା ଲୋ ମୋ ମାମା?
ଗଲା, ଭୁଲିଗଲା, ଦେଖିଲ।
ଭୁଲିଗଲେ। କ'ଣ ବନା ଚାଲିଛି?
ଦହି କହୁଥିଲୁ।
ଦହି ମଟନ। ଆଜି ଦହି ମଟନ ବନାଉଛି। ଆମ ମଝିଆ ରାଣୀ ଆଜି ବନାଉଛନ୍ତି ମଟନ। ତମେ କ'ଣ ବନଉଛ?
ଲେମ୍ବୁ ପାଣି।
ଲେମ୍ବୁ ପାଣି? ଏତେ ଲେମ୍ବୁ ପାଣି ବନେଇ ଦଉଛ? ମଟନ ସାଙ୍ଗେ ଲେମ୍ବୁ ପାଣି?
ଗ୍ୟାସ୍ ହବ।
ନାନୀ ଆମର ସବୁ ଯୋଗାଡ଼ କରିକି ରଖି ସାରିଲେଣି ଲେମ୍ବୁ ପାଣି। ଆଜି ଆମ ନଣନ୍ଦଙ୍କ ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁକା ନା। ମାତେ ଆଜି ଦେଖନ୍ତୁ ବନେଇଛନ୍ତି ମଟନ ସାଙ୍ଗେ ଲେମ୍ବୁ ପାଣି। ଏଇଠି ଆମର ବସିଛି ମଟନ, ଆଉ ସବୁ ସାଧା ଆଇଟମ୍ ବନେଇକି ସାଇଟିକି ଥୁଆ ହେଇଯାଇଛି, ଯେମିତି ନ ଛୁଆଁ ହବ। ମୋତେ ଦିଆଯାଇଛି ସବୁଠୁ କଷ୍ଟ କାମଟା, ସାଲାଡ଼।
କାଇଁ ନେବୁ
ଖେଳୁଥିଲା ଖେଳୁଥିଲା ସାନ ରାଣୀ ହେଲା, ରୋଷେଇ କରୁଥିଲା। ତମେ ଖାଅ ଆଗେ, ତାପରେ ମୁଁ ଖାଇବି। ରୋଷେଇ କରୁଥିଲା ମହାରାଣୀ, ବୋଉକୁ କହିଲା, "ଆଇ, ଆଁ କଲୁ ଟିକେ।" ଆଇ ତାର ବଡ଼ ଆଁ କରୁଥିଲା ତ, ଏଡ ବଡ଼ ଆଁ କରୁଛ, ତା ଭିତରେ କଣ ପୁରେଇବି? ଛେନା ଝିଲି ନା?
ଅମିତାଜି କହୁଛି ମାଂସ ଭଲ ହେଇଛି ମାନେ ବଢ଼ିଆ। ସେ ମାଂସ ହେଇଯାଉନି, ସେ ଖାଇଲା ବାଲା।
ଏ ଭଲ ସିଝି ଭଲ ହେଇଛି।
ଭଲ ହେଇଛି।
ପାଣି ନେଇକି ଆସିବି।
କଣ ଗୀତ ବୋଲୁଛୁ?
ଦେଖେଇଦେନି କଣ ଖାଉଛି, ମାମାକୁ ଦେଖେଇଦେ। ମାମା, ମୁଁ ଖାଉଛି।
ଡାଲମା ଟିକେ ଅଛି ଆଉ ଭଜା।
ସବୁ ଖାଉଛି। ତୁ ବ୍ୟାଡ୍ ଗାର୍ଲ ହେଇଗଲୁ।
କଣ ଭଜା କରିବି? ସିଲୁ ତ ପଖାଳ।
ତୁ ତୁ ହାତ ମାରିବୁନି। ତୋତେ ମୁଁ କାଲି ମନା କରିଥିଲି, ଫୋନରେ ହାତ ମାରିବୁନି। ପାଠ ଯୋଉଦିନ ପଢିବୁ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ମୁଁ ଫୋନ୍ ଦେବି।
ଆଉ ଟିକେ ଖାଇଦେଲ ଏ ମା, ତମେ ଟିକେ।
କାହା କାହା ପାଖରେ ପାଠ ପଢିଲୁ?
ଏଇ ଧନ।
ମାମା ପାଖରେ କେତେ ଘଣ୍ଟା ପଢିଲୁ?
କୁନୁମୁନି, କୁନୁମୁନି ଲୋ, ଏ କୁନୁମୁନି, ହେଇ ହେଇ ହେଇ।
3 ଘଣ୍ଟା ପଢିଛୁ?
ହେଇ କୁନୁମୁନି, ନେ ନେ।
5 ଘଣ୍ଟା ପଢିଛୁ?
କୁନୁମୁନି ଲୋ।
ପଢିବା, ପଢି ସାରିଲେ ବାସ୍,
ଏ ରୁହି, ରୁହି, ଏ ମାମା।
ଆଉ ଘଣ୍ଟାଏ ପଢିବା ଯା।
ଆଡ଼ିଟେ ଚାହିଁଲେ ସିନା, ସେ ପା ଜେଜେଙ୍କ କଥାକୁ ପିଇ ଯାଉଛନ୍ତି।
ଏ କୁନୁମୁନି, କୁନୁମୁନି, କୁନୁମୁନି ଲୋ, ଏ।
ସବୁ ଖାଇଦେ, କାହାକୁ ଦେ ନା।
ଆଉ ଟିକେ ହାମ୍ କରିଦେଲା, ହାମ୍ କରିଦେଲା।
ଟିକେ ନିମିକି ଖାଇଦେ, ନିମିକି ଖା, ନିମିକି ଖାଇଦେ, ଖାଇଦେ।
ମୋ ବୋପାଲୋ।
ଅଛି ବଡ଼ ବଡ଼ ଦେଲେ ସବୁ।
ମୋ ବୋପାଲୋ, ଖାଇ ପକେଇଲେ।
ସେ ଆମ୍ବ ଯେତେବେଳେ ସିଜନ ଚାଲିଥିଲା।
ସୋ ସାଙ୍ଗମାନେ, ଏବେ ହେଇଗଲାଣି ଇଭିନିଂ। ମଉସାଙ୍କୁ ଯାଇଛନ୍ତି ଛାଡ଼ିବା ପାଇଁ, ମାନେ ଆମ ଯେଉଁ ନଣନ୍ଦଙ୍କର ଶ୍ୱଶୁର, ତାଙ୍କର ସେଇ କଟକରେ ରୁହନ୍ତି। ତ ଏବେ 6:30 ପାଖାପାଖି ହେଇଗଲାଣି। ଆଉ ପଣ୍ଡାବାବୁ ମୋତେ କହିଲେ କି ରେଡ଼ି ହେଇକି ରହ, ଆମେ ଯିବା କଟକ ବୁଲି। କଟକରେ ମୋର ଆକ୍ଚୁଆଲି କେତେଟା ସୁନା ଜିନିଷର କାମ ବି ଅଛି, ଆଉ କିଛି ମାନେ କଟକର ବୁଲାବୁଲି ବି ଅଛି ବାକି ଟିଲ୍ ନା। କଟକ ଆମେ ଯେଉଁ ମୁଁ ୟା ପୂର୍ବଥରକ ମାନେ ଯେଉଁ ଶାଶୁ ଘରୁ ଯେତେବେଳେ ଗଲି ଆମ ଘରକୁ, ସେତେବେଳେ ମୁଁ ଯାଇନଥିଲି କଟକ ବୁଲି, କାହିଁକିନା ଯେଉଁ ଜେଟ୍ ଲ୍ୟାଗ୍ ଥିଲା ଆଉ ଟିକେ ମାନେ ଆମେ କ୍ୱାରେଣ୍ଟାଇନ୍ ଟାଇପ୍ର ଘର ଭିତରେ ହିଁ ରହିବାକୁ ପସନ୍ଦ କରୁଥିଲୁ। ତ ଆଜି ଫାଇନାଲି ଏତେ ଦିନ ପରେ ଆଉ ଯିବାକୁ ଆଉ କିଛି ଦିନ ଅଛି, ସେତେବେଳେ ମନେ ପଡ଼ିଲା କଟକ ବୁଲା କଥା। ତ ମୁଁ କହିଲି ହଉ ଚାଲ ଯିବା। ତ ମୁଁ ରେଡ଼ି ହେଇଯାଇଛି। ମୁଁ ଆକ୍ଚୁଆଲି ମାନେ ଶାଢ଼ୀ ପିନ୍ଧି ପକେଇଲି, କାହିଁକି ନା ଅଛନ୍ତି ମଉସା ଘରେ କହିକି, ମାନେ ତାଙ୍କ ଆଗରେ ଡ୍ରେସ୍ ପିନ୍ଧି ଯିବାକୁ ଇଚ୍ଛା ହେଲାନି। ତ ମୁଁ ସେଥିପାଇଁକା ପିନ୍ଧି ପକେଇଲି ଶାଢ଼ୀ।
ତ ନହେଲେ ମୁଁ ୟୁଜୁଆଲି ମାନେ ଏମିତି କୁଆଡ଼େ ବାହାରକୁ ଯିବାକୁ ହେଲେ ମୁଁ ଡ୍ରେସ୍ ପିନ୍ଧିକି ଯାଏ। ନହେଲେ ମାନେ ପ୍ରାୟ ଟାଇମ୍ ମାନେ ଏମିତି ବାହାରକୁ କୁଆଡ଼େ ଗଲେ ମୁଁ ଡ୍ରେସ୍ ହିଁ ପ୍ରିଫର୍ କରେ, କାହିଁକିନା ଶାଢ଼ୀରେ ମୋତେ ଏତେଟା କମ୍ଫର୍ଟେବଲ୍ ଲାଗେନି ବାହାରକୁ କୁଆଡ଼େ ଯିବାକୁ। ଆଜି ଦେଖାଯାଉ, ବାଇକ୍ରେ, ଯେଉଁ ବାଇକ୍ରେ ହଉ କି ସ୍କୁଟିରେ ହଉ, ମୋତେ ଲାଗୁନି ବା ବାଇକ୍ରେ ଯିବ ବୋଲିକା, କାହିଁକିନା ବାଇକ୍ ୟାଙ୍କର କେଉଁ ବର୍ଷରେ ହେଲାଣି, ସେ ଖରାପ ବି ହେଇସାରିଥିବ। ସ୍କୁଟିରେ ଆଜି ମୁଁ ଯାଉଛି କଟକ ବୁଲି। ତ ଆପଣଙ୍କୁ ଆପଣଙ୍କର କଟକ ମୁଁ ଦେଖେଇବି, ଯେଉଁଠି ଆମେ କିଛି ଦିନର ଗେଷ୍ଟ। ତ ଚାଲନ୍ତୁ, ମୋ ସାଙ୍ଗେ କଟକ ବୁଲିବେ। ଦେଖାଯାଉ ପଣ୍ଡା ବାବୁ ଆଜି କୁଆଡ଼େ କୁଆଡ଼େ ନେଉଛନ୍ତି ବୁଲିବାକୁ, କ'ଣ ଖୁଆଉଛନ୍ତି।
ତମେ ଫୋନରେ କ'ଣ ମେସେଜ ପଠଉଛ କିଲୋ?
ମୁଁ ଜାଣିଛି ନା ମେସେଜ କ'ଣ କରୁଛି କ'ଣ ନାହିଁ।
ନାନୀ ଆମର ଭରପାଇ କରୁଛନ୍ତି ଏଇଠି। ଆମର ଯୋଉ ଯିବା କ୍ୟାନସଲ ହେଲା, ନାନୀ ଏଇଠି ଭରପାଇ କରୁଛନ୍ତି। ଚାଟ୍ ସ୍ୱହସ୍ତରେ ବନେଇଛ ନା କାହାଠୁ ବନେଇଛ? ତମେ ଏତେ ଚାଟ୍ ଖାଇବ? ସେ ଚାଟ୍ ବାଲା କାନ୍ଦି ପକେଇବ ଦେଖିଲେ।
କାହାକୁ କାନ୍ଦିବ?
ତୁମେ ଏତେ ଚାଟ୍ ଖାଉଛ ଯେ।
ଦେଖିକି କାନ୍ଦିବ?
ନାଇଁ।
ଚିନୁ ମ୍ୟାଡାମକୁ ଦେଖିକି କାନ୍ଦିବ।
ରୂପଶ୍ରୀ ପଣ୍ଡାଙ୍କୁ ଦେଖିକି।
ନାଇଁ।
ଏତେ ମୋର ବେଜତି କରିଦଉଛନ୍ତି ଏତେ ମତେ। ଦେଖ ଚାଟ୍, ଏଇଟା ମୋ ଚାଟ୍।
କଣ ହେଲା?
ଫିନିଶ କରିକି ଆଣି ଥୋଇଲେ ଖୁସି ଖୁସି ହିଚକି ରାଗ ରାଗ।
ଗ୍ଲାସଟା ଦିଅ, ଗ୍ଲାସଟା ଦିଅ। ନିଅ। ଆଉ ଦୁଇଟା ନେଇଯାଅ।
ସୋ ଫ୍ରେଣ୍ଡସ୍, ପ୍ରୋଗ୍ରାମ୍ କ୍ୟାନସଲ୍, କାହିଁକିନା ଆମେ ଯେତେବେଳେ ରେଡ଼ି ହେଇକି ବାହାରିଲୁ, ସେବେଠାରୁ ବର୍ଷା ପକାଉଛି ପକାଉଛି ପକାଉଛି। ନା ପଣ୍ଡାବାବୁ ଆସିପାରୁଛନ୍ତି ନା ଆମେ କୁଆଡ଼େ ଯାଇପାରୁଛୁ। ଆସିକି ଏବେ ପହଞ୍ଚିଲେ ପୁରା ତିନ୍ତି ବୁଡ଼ିକି 8ଟା ବାଜିଲାଣି। ତ ଆଉ କ'ଣ ଯିବୁ? କାଲି ସେଠୁ ସବୁ ପ୍ରୋଗ୍ରାମ୍ ପୋଷ୍ଟପୋନ୍ ହେଲା। ମାନେ ଭାଗ୍ୟରେ ନାହିଁ, ମୋତେ ଏମିତି ଲାଗୁଛି। ଭାରି ଖରାପ ଲାଗିଲା, ପୁରା ରେଡ଼ି ହେଇକି ବାହାରିଲା ବେଳକୁ ବର୍ଷା ପକାଉଛି। ମନଟା ବହୁତ ଦୁଃଖ ଲାଗିଲା। ଆଜି କେତେ କ'ଣ ଭାବିଥିଲି ଖାଇବି ବୋଲିକା, କିନ୍ତୁ ଦିନରେ ଯେଉଁ ମଟନ୍ ଖାଇଛି ସେ ପର୍ଯ୍ୟନ୍ତ ହଜମ ହେଇନି। ଭଲ ହେଲା ବି ଏମିତି, କାଲି ଯିବୁ, ଭଲସେ ଖାଇବା ପିଇବା କରିବୁ। ତ ମୁଁ ଯାଏଁ ଚେଞ୍ଜ ଚାଞ୍ଜ କରିଦିଏ। ପୁରା ଇଏ ଲାଗିଲା। ଏପର୍ଯ୍ୟନ୍ତ ହେଲାଣି କିଛି ଡିନର ପ୍ରିପାରେସନ୍ ହେଇନି। ଡିନର କ'ଣ ପ୍ରିପାରେସନ୍ ହେବ। ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା ହେଲା। ମାନେ ମୁଁ ଅପେକ୍ଷା କରିଛି ସେଠି ଯେଉଁ ହଲ୍ରେ ବସିକି, ଆଉ ସେତିକିବେଳେ ସବୁ ନଣନ୍ଦେଇ ସବୁ ବସିକି କଥା ହେଉଥିଲୁ, ଏମିତି ବାହାଘର ଟାଇମ୍ରେ କେମିତି ସବୁ ମସ୍ତି ହେଇଥିଲା, ସବୁ କ'ଣ ସବୁ ସେ ଯେଉଁ ପୁରୁଣା ମେମୋରି ସବୁ ରିକଲ୍ ହେଇଗଲା। ଭଲ ଲାଗୁଛି ସବୁ। ଆଉ ଯେଉଁ ଭାଣିଜୀ ଦୁଇ ଜଣ ଆସିଛନ୍ତି, ଝିଆରୀ, ତ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ଦିନ ଆଉ ସାଙ୍ଗମାନେ, ଆପଣମାନେ ଜଣେଇବେ ଆପଣଙ୍କ ଶାଶୁଘର ଭ୍ଲଗ୍ କେମିତି ଲାଗୁଛି, ଆଉ କଟକରେ କ'ଣ କ'ଣ ସବୁ ଫେମସ୍ ଖାଇବା ମିଳେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ତ ମୋର ବି ସବୁ ମାନେ ମୁଁ ନୋଟ୍ ଡାଉନ୍ କରି, ମୋତେ ଏତେ କଟକରେ ଜଣା ନାହିଁ। ମୁଁ ଖାଲି ଜାଣିଛି ସେ ଯେଉଁ ମହାନଦୀ ନଈ, ମହାନଦୀ ନୁହେଁ, ଏପଟେ କେଉଁ ନଈ, ପ୍ରେସ୍ ଛକ ପାଖରେ। ମୁଁ ସେ ନଈ ସବୁବେଳେ କାଠଯୋଡ଼ି କୁଆଖାଇ ଭିତରେ ମୁଁ ସବୁବେଳେ କନଫ୍ୟୁଜ୍। ତ ସେ ନଈ କୂଳରେ ଗୋଟେ ଅଛି, ମାନେ ସେଠି ବହୁତ ବଢ଼ିଆ ମିଳେ ଚିକେନ୍ ପରାଠା, କ'ଣ ସେଇଟା ଗୋଟେ କ'ଣ କହନ୍ତି, ସେଇଟା ବି ମୁଁ ଭୁଲିଗଲିଣି। ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ କ'ଣ, ଦହିବରା ତ ଫେମସ୍। ଦହିବରା ମୋତେ ମାନେ ମୁଁ ବହୁତ କମ୍ ଜାଗାରେ ମୋତେ ବହୁତ ଭଲ ଲାଗେ। ଯେଉଁ କହନ୍ତି କଲେଜ ଛକରେ, ସେଠି ଯେଉଁ ଦହିବରାଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ପ୍ଲିଜ୍ କହିବେ ଯଦି ଜାଣିଥିବେ କଟକରେ କେଉଁଠି ଲୋକାଲ୍ ବହୁତ ବଢ଼ିଆ ଖାଇବା ମିଳେ। ତ କାଲି ଆମେ ଯିବୁ, ଖାଇବା ଖାଇବୁ, ଆପଣମାନଙ୍କୁ ମୁଁ ଦେଖେଇବି ଯଦି କୁଆଡ଼େ ବୁଲିବାକୁ ଗଲି। ତ ଏଇଆ ସାଙ୍ଗମାନେ, ଚାଲନ୍ତୁ, ମୋର ଆଜି କିଛି ଡିନର୍ କରିବାର ନାହିଁ କହିକି ମୁଁ ଆଉ କିଛି କରୁନି। ତ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ବହୁତ ମନ ଦୁଃଖ ହେଲା, ଯାଇଥିଲେ ଆପଣଙ୍କୁ ଦେଖେଇଥାନ୍ତି କଟକ, କିନ୍ତୁ ଫାସ କ'ଣ କହନ୍ତି, ଫସର ଫାଟିଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.